Praise the Lord, hallelujah. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜି ଆଉ ଗୋଟିଏ ସୁନ୍ଦର ଦିନ ଆମମାନେ ଦେଖିବାର ସୁଯୋଗ ପାଇଅଛୁ। କେବଳ ପ୍ରଭୁଙ୍କର ଦୟା ଓ ପ୍ରଭୁଙ୍କର ଅନୁଗ୍ରହରେ ଆମମାନେ ଏ ସୁନ୍ଦର ସମୟଟିଏ ଆଜି ଆମମାନେ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆମମାନେ ପୁଣ୍ୟ ସପ୍ତାହ ମଧ୍ୟରେ ରହିଅଛୁ ଆଉ ପୁଣ୍ୟ ସପ୍ତାହର ଗୁରୁବାର ଦିନ ବିଷୟରେ ଆମମାନେ ଆଜି ଆଲୋଚନା କରିବା, କାରଣ ଏ ପୁଣ୍ୟ ସପ୍ତାହ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ସପ୍ତାହ ଅଟେ। ଆଉ ସେଥିପାଇଁ ଏ ପୁଣ୍ୟ ସପ୍ତାହ ବିଷୟରେ ଆମମାନେ ପ୍ରାଞ୍ଜଳ ଭାବରେ ଆଲୋଚନା କରିବାର ଆବଶ୍ୟକତା ରହିଅଛି। ତେବେ ଅନଲାଇନରେ ତ ପ୍ରାଞ୍ଜଳ ଭାବରେ ଆଲୋଚନା କରିହବ ନାହିଁ, କିନ୍ତୁ ତଥାପି ଆମମାନେ ଆଂଶିକ ଭାବରେ କିଛି କିଛି ବିଷୟ ଆଲୋଚନା କରିବାର ଆବଶ୍ୟକତା ରହିଅଛି। ପ୍ରକୃତରେ ଦେଖିବା ପାଇଁ ଗଲେ ଆମମାନଙ୍କର ବାଇବଲ ଅନୁସାରେ ଏଇ ପୁଣ୍ୟ ସପ୍ତାହର ଗୁରୁବାର ଦିନର ଘଟଣାବଳୀ ବିଷୟରେ ଯଦି ଆମେ ଚିନ୍ତା କରୁ, ତାହେଲେ ଲୂକ ଲିଖିତ ସୁସମାଚାର ତାର 22 ଅଧ୍ୟାୟ 7 ପଦରୁ 13 ପଦ ପର୍ଯ୍ୟନ୍ତ ନିସ୍ତାର ପର୍ବର ଭୋଜର ପ୍ରସ୍ତୁତିକରଣ ନିମନ୍ତେ ପ୍ରଭୁ ଯୀଶୁ ପିତର ଓ ଯୋହନଙ୍କୁ ସେ ନଗର ମଧ୍ୟକୁ ପଠେଇଲେ। ଏଟା ହେଲା ପ୍ରଥମ ବିଷୟ। ଆଉ ସମ୍ଭବତଃ ଏହା ସନ୍ଧ୍ୟା ସମୟର ବିଷୟ, କାରଣ କିମ୍ବଦନ୍ତୀରୁ ଜଣା ପଡେ ଯେ ମଙ୍ଗଳବାର ସନ୍ଧ୍ୟା ଠାରୁ, ମଙ୍ଗଳବାର ରାତ୍ର ଠାରୁ ବୁଧବାର ଗୁରୁବାର ପର୍ଯ୍ୟନ୍ତ ଯୀଶୁ ଗୋପନରେ ଥିଲେ। ତ ସେଥିପାଇଁ ଏଇ ଯୋଉ ନିସ୍ତାର ପର୍ବର ଭୋଜର ପ୍ରସ୍ତୁତିକରଣ ନିମନ୍ତେ ପ୍ରଭୁ ଯୀଶୁ ପିତର ଓ ଯୋହନଙ୍କୁ ଯୋଉ ପଠେଇବା, ଏହା ଗୁରୁବାର ଦିନର ସମ୍ଭବତଃ ଅପରାହ୍ନ ସମୟରେ, ଦ୍ୱିପହର ସମୟର ଘଟଣାଟି ଏହା ଅଟେ। ଏବଂ ମାର୍କ ପୁସ୍ତକ 14 ଅଧ୍ୟାୟ 17 ପଦ ଅନୁସାରେ ସନ୍ଧ୍ୟା ସମୟରେ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ଜିରୁସାଲାମକୁ ସେମାନେ ପ୍ରବେଶ କଲେ, ଜିରୁସାଲାମକୁ ଆସିଲେ ଭୋଜ ପାଳନ କରିବା ପାଇଁ। ପୁଣି ମାଥିଉ ପୁସ୍ତକ 26 ଅଧ୍ୟାୟ 20 ପଦରେ ଉପର କୋଠରୀରେ ନିସ୍ତାର ପର୍ବର ଭୋଜ ପାଳନ କରିବା ନିମନ୍ତେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ସହିତ ସେ ଆସନ ଗ୍ରହଣ କରିବା ବିଷୟ ଉଲ୍ଲେଖ କରାଯାଇଅଛି। ପୁଣି ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କର ପାଦ ଧୋଇଦେଲେ, ସେ ବିଷୟରେ ଉଲ୍ଲେଖ କରାଯାଇଅଛି। ପୁଣି ମାଥିଉ ପୁସ୍ତକ ତାର 26 ଅଧ୍ୟାୟ 21 ପଦରୁ 25 ପଦ ପର୍ଯ୍ୟନ୍ତ, ପୁଣି ସେଇ ଘଟଣାଟି ମାର୍କ ପୁସ୍ତକ 14 ଅଧ୍ୟାୟ 18 ପଦରୁ 21 ପଦ ପର୍ଯ୍ୟନ୍ତ ଏବଂ ଲୂକ ପୁସ୍ତକ 22 ଅଧ୍ୟାୟ 15ରୁ 18 ପଦ ପର୍ଯ୍ୟନ୍ତ ନିସ୍ତାର ପର୍ବର ଭୋଜ ସେ ପାଳନ କରିବା ବିଷୟ ଆମେ ଦେଖିବାକୁ ପାରୁଅଛୁ। ପୁଣି ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 30 ପଦ ପ୍ରକାଶ କରେ ଯେ ସେଇ ଭୋଜ ପାଳନ କରୁଥିବା ଏବଂ ପ୍ରଭୁ ଭୋଜର ପ୍ରତିଷ୍ଠା ହେବା ପୂର୍ବରୁ ଇସ୍କାରିୟୋତ ଯିହୁଦା ସେ ପ୍ରସ୍ଥାନ କଲେ। ସେ ଅନ୍ଧକାର ମଧ୍ୟରେ ସେ ପ୍ରସ୍ଥାନ କରୁଛନ୍ତି। ପୁଣି ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 31 ପଦରୁ 14 ଅଧ୍ୟାୟ 30 ପଦ ପର୍ଯ୍ୟନ୍ତ ସେଇ ଉପର କୋଠରୀ ମଧ୍ୟରେ ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ କିଛି ଶିକ୍ଷା ପ୍ରଦାନ କରୁଅଛନ୍ତି। ଉଦାହରଣ ସ୍ୱରୂପ ଯେ ନୂତନ ଆଜ୍ଞା, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମମାନେ ମଧ୍ୟ ପରସ୍ପରକୁ ସେଇ ପ୍ରକାର ପ୍ରେମ କର, ଏହା ତୁମମାନଙ୍କ ନିମନ୍ତେ ନୂତନ ଆଜ୍ଞା ଅଟେ। ନୂତନ ଆଜ୍ଞା ବିଷୟରେ ସେ ଶିକ୍ଷା ପ୍ରଦାନ କଲେ, ଯାହାକି 34 ପଦରେ ଉଲ୍ଲେଖ କରାଯାଇଅଛି। ପୁଣି ତାପରେ ପିତରଙ୍କୁ ସତର୍କବାଣୀ କଲେ, ଆଜି କୁକୁଡ଼ା ଦୁଇଥର ଡାକିବା ପରେ ତୁମେ ପୂର୍ବରୁ ମତେ ତୁମେ ତିନି ଥର ଅସ୍ୱୀକାର କରିଦେବ। ତାହା ମଧ୍ୟ ପିତରଙ୍କୁ ସେ ସତର୍କବାଣୀ କଲେ ଏବଂ ସାନ୍ତ୍ୱନା ନିମନ୍ତେ ଉପଦେଶ ଦେଲେ, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ଏ ବିଷୟରେ ସେ ସାନ୍ତ୍ୱନାମୂଳକ ସେ ଉପଦେଶ ଦେଲେ ଏବଂ ପବିତ୍ର ଆତ୍ମାଙ୍କର ଦାନ ଏବଂ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଏବଂ ପବିତ୍ର ଆତ୍ମା ଦେବା ପ୍ରତିଜ୍ଞା ବିଷୟରେ ସେ ଶିକ୍ଷା ପ୍ରଦାନ ମଧ୍ୟ କରୁଅଛନ୍ତି। ତାପରେ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 31 ପଦର ଖ ଅଂଶରୁ ଯଦି ଆମେ ଦେଖିବା, ସେ ଉପର କୋଠରୀ ମଧ୍ୟରୁ ସେ ପ୍ରସ୍ଥାନ ସେ କରୁଅଛନ୍ତି। ଏବଂ ଯୋହନ ପଥ ମଧ୍ୟରେ ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 1 ପଦରୁ 16 ଅଧ୍ୟାୟ 15 ପର୍ଯ୍ୟନ୍ତ ସେ ପଥ ମଧ୍ୟରେ ସେ ଶିକ୍ଷା ପ୍ରଦାନ କରୁଅଛନ୍ତି। ଦ୍ରାକ୍ଷାଲତାକୁ ଦେଖି ଶିକ୍ଷା ପ୍ରଦାନ କଲେ, ଦ୍ରାକ୍ଷାଲତାର ଦୃଷ୍ଟାନ୍ତରୁ ସେ ଶିକ୍ଷା ପ୍ରଦାନ କଲେ ଏବଂ ତା ସହିତ ଯୋହନ ଲିଖିତ 16 ଅଧ୍ୟାୟ 16 ପଦରୁ 33 ପଦ ପର୍ଯ୍ୟନ୍ତ ଶିଷ୍ୟମାନଙ୍କୁ ବିଦାୟକାଳୀନ ସମ୍ଭାଷଣ ସେ ଦେଉଅଛନ୍ତି ଯେ ମୁଁ ତୁମମାନଙ୍କୁ ଅନାଥ କରି ଛାଡି ଚାଲିଯିବି ନାହିଁ, ବିଦାୟକାଳୀନ ବିଷୟ। ଏବଂ ତାପରେ ସହିତ 17 ଅଧ୍ୟାୟ 1 ପଦରୁ 26 ପଦ ପର୍ଯ୍ୟନ୍ତ ଶିଷ୍ୟମାନଙ୍କ ନିମନ୍ତେ ଏକ ମହାଯାଜକୀୟ ପ୍ରାର୍ଥନା ସେ କରୁଅଛନ୍ତି। ଏବଂ ତା ସହିତ ମାଥିଉ ପୁସ୍ତକ 26 ଅଧ୍ୟାୟ 30 ପଦ, ମାର୍କ ଲିଖିତ ସୁସମାଚାର 14 ଅଧ୍ୟାୟ 20 ପଦ, ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ 39 ପଦରେ ଏବଂ ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟ 1 ପଦରେ ସେମାନେ ସ୍ତବ ଗାନ କରୁ କରୁ ଗେତ୍ସମନି ବଗିଚା ମଧ୍ୟକୁ ଯାଉଅଛନ୍ତି, ଯେଉଁ ସ୍ଥାନରେ ଯୀଶୁ ଜଗତ ମଧ୍ୟକୁ ଆସିବାର ସବୁଠାରୁ ସର୍ବଶ୍ରେଷ୍ଠ କାର୍ଯ୍ୟ ସେ କରିବେ, ସର୍ବଶ୍ରେଷ୍ଠ କାର୍ଯ୍ୟ କରିବେ, ପ୍ରବେଶ କଲେ। ଏବଂ ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 36 ପଦରୁ 46 ପଦ ପର୍ଯ୍ୟନ୍ତ, ମାର୍କ ଲିଖିତ ସୁସମାଚାର 14 ଅଧ୍ୟାୟ 32ରୁ 42 ପଦ ପର୍ଯ୍ୟନ୍ତ, ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ 40ରୁ 46 ପଦ ପର୍ଯ୍ୟନ୍ତ ସେ ଗେତ୍ସମନି ବଗିଚା ମଧ୍ୟରେ ତାଙ୍କର ଦୁଃଖ ଭୋଗ ଏବଂ ପ୍ରାର୍ଥନା ବିଷୟ ଉଲ୍ଲେଖ କରାଯାଇଅଛି। ଏହା ସମସ୍ତ ବିଷୟ ଏଇ ଗୁରୁ ପୁଣ୍ୟ ସପ୍ତାହର ଗୁରୁବାର ଦିନର ଏ ସମସ୍ତ ବିଷୟ ଘଟଣା ଅଟେ। ଏବଂ ତାପରେ ପ୍ରାୟ ମଧ୍ୟରାତ୍ର ମଧ୍ୟରେ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେଲେ। ତେବେ ଆଜି ଏତେ ସମୂହ ଟପିକ ରହିଅଛି, ଏ ସମସ୍ତ ଟପିକ ମଧ୍ୟରେ ଆମମାନେ କିଛି ଗୋଟିଏ ବିଷୟ ଆଜି ମାନେ ଆଲୋଚନା କରିବା, ପ୍ରଭୁ ଯୀଶୁ ପାଦ ଧୋଇଦେବା ବିଷୟରେ। ଶିଷ୍ୟମାନଙ୍କର ପାଦ ଧୋଇ ଦେଇ ପ୍ରଭୁ ଯୀଶୁ କଣ ସେମାନଙ୍କ ମଧ୍ୟରେ ଶିକ୍ଷା ପ୍ରଦାନ କଲେ, ଆଉ କାହିଁକି ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ମଧ୍ୟରେ ପାଦ ଧୋଇ ଦଉଅଛନ୍ତି ଶିଷ୍ୟମାନଙ୍କର? ସ୍ୱର୍ଗର ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ପବିତ୍ର ପରମେଶ୍ୱର, ଯାହାଙ୍କ ନିକଟରେ ପାପର ଲେଶ ମାତ୍ର ନାହିଁ, ସେ ମନୁଷ୍ୟ ରୂପ ଧାରଣ କରି ସେ ଶିଷ୍ୟମାନଙ୍କର ପାଦ ଧୋଇ ଦେଉଅଛନ୍ତି। ଏଇ ଶିଷ୍ୟମାନେ ଯୋଉମାନେ ମଛୁଆ ଥିଲେ, ଯୋଉମାନେ କିଛି ଜଣ ସୈନ୍ୟ ଥିଲେ, ଆଉ ସେ ମଧ୍ୟରେ କିଛି ଜଣ ସେମାନେ କରଗ୍ରାହୀ ମଧ୍ୟ ଥିଲେ, ମାଛ ଧରିବା ଲୋକ ଥିଲେ। କିନ୍ତୁ ଏ ପ୍ରକାର ବ୍ୟକ୍ତି ମାନଙ୍କର ପାଦ ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି, ଯାହାଙ୍କ ନିକଟରେ ପାପର ଲେଶ ମାତ୍ର ନାହିଁ, ସିଏ ଧୋଇ ଦେଉଅଛନ୍ତି। ଶୁଣିଲେ ଟିକେ ଅଜବ ଲାଗେ, ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ପ୍ରଭୁ ଯୀଶୁଙ୍କର ଏଇ କାର୍ଯ୍ୟ ମଧ୍ୟରେ ଅନେକ ପ୍ରକାର ଗୁପ୍ତ ରହସ୍ୟ ଏବଂ ଅନେକ ପ୍ରକାର ଉଦ୍ଦେଶ୍ୟ, ସେ ସମସ୍ତ ବିଷୟ ରହିଅଛି, ସେ ସମସ୍ତ ବିଷୟ ରହିଅଛି। କାରଣ ପ୍ରଭୁ ଯୀଶୁ ଯେତେବେଳେ ପାଦ ଧୋଇ ଦେଉଅଛନ୍ତି, ପ୍ରଭୁ ଯୀଶୁ ଯେତେବେଳେ ପାଦ ଧୋଇ ଦେଉଅଛନ୍ତି, ସେ ସମୟରେ ଲୂକ ପୁସ୍ତକ 22 ଅଧ୍ୟାୟ 24 ପଦ ଅନୁସାରେ ଶିଷ୍ୟମାନେ କଣ କରୁଥିଲେ? ଶିଷ୍ୟମାନଙ୍କ ମଧ୍ୟରେ ଗୋଟେ ବାଦାନୁବାଦ ଲାଗିଥିଲା ଯେ ଆମ ତ ସମସ୍ତେ ସେଇ ଚିନ୍ତାଧାରାରେ ଯେ ମୁଁ ଶ୍ରେଷ୍ଠ ଅଟେ, ସେଥିପାଇଁ ସେମାନଙ୍କ ମଧ୍ୟରେ ବାଦାନୁବାଦ ଚାଲିଅଛି। ଆଉ ଏ ବାଦାନୁବାଦ ହଉଥିବା ମଧ୍ୟରେ, ମୁଁ ଶ୍ରେଷ୍ଠ ଅଟେ, ମୁଁ ଶ୍ରେଷ୍ଠ ଅଟେ ବୋଲି ବାଦାନୁବାଦ କରୁଥିବା ମଧ୍ୟରେ ପରସ୍ପରର ସେବା କରିବା ଯେ କେତେ ଆବଶ୍ୟକତା ରହିଅଛି। ତୁମମାନେ ପରସ୍ପର ଭିନ୍ନ ନୁହଁ, ମଣ୍ଡଳୀର ଅଙ୍ଗ ଅଟ, ଆଉ ମଣ୍ଡଳୀର ମସ୍ତକ ଖ୍ରୀଷ୍ଟ ଅଟନ୍ତି, ଆମମାନେ ପ୍ରତ୍ୟେକ ତାଙ୍କର ଦେହ ଅଟୁ। ଏହା ପ୍ରଦର୍ଶନ କରେଇବା ପାଇଁ ପ୍ରଭୁ ଯୀଶୁ ସେ ସାଙ୍ଗେ ସାଙ୍ଗେ ସେ ରୁମାଲ ନଉଛନ୍ତି, କଟିବନ୍ଧନ କରୁଛନ୍ତି, ପାତ୍ର ମଧ୍ୟରେ ଜଳ ନେଇ ଶିଷ୍ୟମାନଙ୍କ ନିକଟକୁ ଗଲେ। ନମ୍ର ହୋଇ ସାମାନ୍ୟ ସେବା କାର୍ଯ୍ୟ କରିବା ସହିତ ଅନ୍ୟ ବିଷୟରେ ଶିକ୍ଷା ଦେବାର ଏହା ଦୃଷ୍ଟାନ୍ତ ଥିଲା। ସେଥିପାଇଁ ପ୍ରଭୁ ଯୀଶୁ ଏଇ କାର୍ଯ୍ୟ କରୁଅଛନ୍ତି। ଆମ୍ଭମାନଙ୍କର ଭବିଷ୍ୟତ ଜୀବନର ତ୍ରୁଟି, ଚରିତ୍ର ଦୋଷ, ପୁଣି ଅନେକ ଭୁଲ ଦ୍ୱାରା ହୃଦୟର ଦାଗ ପରିଷ୍କାର କରିବା ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁ ଏଇ କାର୍ଯ୍ୟ କରିବା ପାଇଁ ଯାଉଅଛନ୍ତି। ଯେପରି ଆମ୍ଭେମାନେ ମଧ୍ୟ ଜଳ ଓ ପାତ୍ର ଏବଂ ଟାୱେଲ ଧରି ଅନ୍ୟମାନଙ୍କ ନିକଟକୁ ଆମମାନେ ଯିବାର ଆବଶ୍ୟକତା ରହିଛି। ଏଇ ଶିକ୍ଷା ଦେବା ନିମନ୍ତେ ପ୍ରଭୁ ଯୀଶୁ ସେଦିନ ସେଇ କାର୍ଯ୍ୟ ସେ କରୁଅଛନ୍ତି। ଗୋଟେ ଯଥାର୍ଥ ଖ୍ରୀଷ୍ଟିଆନ ହେବା ପାଇଁ, ଗୋଟେ ଯଥାର୍ଥ ଖ୍ରୀଷ୍ଟିଆନ ହେବା ପାଇଁ ପରସ୍ପର ଶବ୍ଦ ଆମମାନଙ୍କ ମଧ୍ୟରେ ଥିବାର ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ଏଇ କାର୍ଯ୍ୟ ସେ ଦେଖେଇବା ପାଇଁ ସେ ଏଇ ଶିଷ୍ୟମାନଙ୍କର ପାଦ ଧୋଇ ଦେବାକୁ ଯାଉଅଛନ୍ତି। ତେବେ ଏଇ ପ୍ରଥା ଅନୁସାରେ ଆଜି କିଛି ମଣ୍ଡଳୀରେ ଏ କାର୍ଯ୍ୟ ଚାଲିଅଛି, ଏ କାର୍ଯ୍ୟ ଚାଲିଅଛି। ଲୂକ ଲିଖିତ ସୁସମାଚାର ତାର 13 ଅଧ୍ୟାୟ 15 ପଦ ଯଦି ଆମେ ପଢିବା, ଲେଖାଯାଇଅଛି, ମୁଁ ତୁମମାନଙ୍କ ପ୍ରତି, କାରଣ ତୁମମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମମାନେ ମଧ୍ୟ ସେପରି କର। ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଅଛି। ଯୀଶୁ ଏଠାରେ କହି ନାହାନ୍ତି, କାରଣ ମୁଁ ଏକଥା କହିବାର ଉଦ୍ଦେଶ୍ୟ, କିଛି ମଣ୍ଡଳୀ ମାନଙ୍କରେ ଆମେ ଦେଖୁଅଛୁ ଏଇ ପୁଣ୍ୟ ସପ୍ତାହର ଗୁରୁବାର ଦିନ ଅଭିଷିକ୍ତ ପାଳକ ମହାଶୟ ଅନ୍ୟମାନଙ୍କର ପାଦ ଧୋଇଦେବା ବିଷୟ ମଣ୍ଡଳୀ ମାନଙ୍କରେ ବର୍ଷ ବର୍ଷ ଧରି ପ୍ରଥା ଚାଲି ଆସିଅଛି ଏବଂ କିଛି ମଣ୍ଡଳୀରେ ସେ ପ୍ରଥାକୁ ଏଇ ମଣ୍ଡଳୀକୁ ଦେଖି ଅନ୍ୟ ମଣ୍ଡଳୀ ମାନଙ୍କରେ ମଧ୍ୟ ଏହା ହେଇ ଆସୁଅଛି ଆଉ ପାଳକମାନେ ଅନ୍ୟମାନଙ୍କର ପାଦ ଧୋଉଅଛନ୍ତି। ମୁଁ ତାକୁ ଭୁଲ ବୋଲି କହିବି ନାହିଁ, ତାକୁ ମୁଁ ଭୁଲ ବୋଲି କହିବି ନାହିଁ, କିନ୍ତୁ କିଛି ଘଟଣା ମାନେ ଦେଖିପାରୁ। ଏଥିପୂର୍ବରୁ ଗୋଟେ ଜାଗାରେ ମୁଁ ସେବା କାର୍ଯ୍ୟ କରୁଥିଲି। ସେ ଜାଗାର ନାମ ମୁଁ କହିବାକୁ ଚାହିଁବି ନାହିଁ କିମ୍ବା ସେ ମଣ୍ଡଳୀର ନାମ ମଧ୍ୟ ମୁଁ କହିବା ପାଇଁ ଚାହିଁବି ନାହିଁ, ମତେ ଆବଶ୍ୟକ ନାହିଁ କହିବାର। କିନ୍ତୁ ମୁଁ ଉଦାହରଣ ଦେବା ପାଇଁ ଚାହିଁବି। ଏଇ ପ୍ରକାର ଗୋଟିଏ ଗୁରୁବାର ଦିନ, ପୁଣ୍ୟ ସପ୍ତାହର ଗୁରୁବାର ଦିନ ଜଣେ ବ୍ୟକ୍ତି ତର ତର ହେଇ ଗୋଟେ ଜାଗାକୁ ତରବର ଭାବରେ ଗୋଟେ ଚର୍ଚ୍ଚକୁ ସେ ଯିବା ପାଇଁ ବାହାରିଥିଲେ। ତାଙ୍କ ମୋ ସହିତ ସାକ୍ଷାତ ହେଲେ। କୁଆଡେ ଯାଉଛନ୍ତି? ନା, ଅମୁକ ଚର୍ଚ୍ଚକୁ ଯାଉଛି। ମୁଁ କହିଲି, ଆପଣ ଆଜି କଣ ପାଇଁ? ଆପଣ ତ ସେ ଚର୍ଚ୍ଚର ବିଶ୍ୱାସୀ ନୁହନ୍ତି, ଆପଣ ତ ଏ ଚର୍ଚ୍ଚର ବିଶ୍ୱାସୀ ଅଟନ୍ତି, ତ ଏ ଚର୍ଚ୍ଚକୁ ଛାଡିକି ସେ ଚର୍ଚ୍ଚ କାହିଁ ଯାଉଛନ୍ତି? ଆଜି ପା ସେଠିରେ ଗୋଡ ଧୁଆଁ ପର୍ବ ରହିଅଛି, ପାଳକ ମହାଶୟ ସମସ୍ତଙ୍କର ଗୋଡ ଧୋଇବେ। ପାଟିରେ ପାନ, ଗୁଟକା, ଗୁଟକାରେ ପୁରା ଦାନ୍ତ ସବୁ କଳା ଏବଂ ଦୁଇ ନମ୍ବରୀ ଧନ୍ଦା ଏବଂ କୌଣସି ପ୍ରକାର ପବିତ୍ରତା, ଧାର୍ମିକତା କିମ୍ବା କୌଣସି ପ୍ରକାର ଆଧ୍ୟାତ୍ମିକତା ଜୀବନରେ ନାହିଁ। କିନ୍ତୁ ପାଳକ ମହାଶୟ ଗୋଡ ଧୋଇଦେବେ ବୋଲି ସେଦିନ ସେ ଅନ୍ୟ ମଣ୍ଡଳୀର ବିଶ୍ୱାସୀ ହେଇ ମଧ୍ୟ ସେ ମଣ୍ଡଳୀକୁ ଯାଉଛନ୍ତି। ବର୍ଷ ସାରା ସେ ମଣ୍ଡଳୀକୁ ସେ ଯାଆନ୍ତି ନାହିଁ, ବର୍ଷ ସାରା ସେଇ ମଣ୍ଡଳୀକୁ ସେ ଯାଆନ୍ତି ନାହିଁ, କିନ୍ତୁ ଗୁରୁବାର ଦିନ ପାଳକ ମହାଶୟ ପାଦ ଧୋଇବେ ବୋଲି ସେ ମଣ୍ଡଳୀରେ ଭିଡ ଲାଗିଥାଏ। ଏହା କି ପ୍ରକାର ସେବା ଏହା ଅଟେ? ଏଇ ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 15 ପଦକୁ ମୁଁ ବାରମ୍ବାର ବାରମ୍ବାର ପଢିବା ପାଇଁ ମୁଁ କହିବି, କାରଣ ଲେଖାଯାଇଅଛି, କାରଣ ତୁମମାନଙ୍କ ପ୍ରତି ମୁଁ ଯେପରି କରିଅଛି। ଯୀଶୁ କହିନାହାନ୍ତି ମୁଁ ଯାହା କରିଅଛି ତୁମମାନେ ତାହା କର। ଯେପରି ଓ ତାହା ମଧ୍ୟରେ ପାର୍ଥକ୍ୟ ରହିଅଛି। ମୁଁ ଯେପରି କରିଅଛି ତୁମମାନେ ସେପରି କର। ଯେପରି ଆଦର୍ଶ ଦେଖେଇଅଛି ତୁମମାନେ ସେପରି ଆଦର୍ଶ ଦେଖାଅ। ମୁଁ ଯେପରି କାର୍ଯ୍ୟ କରୁଅଛି ତୁମମାନେ ସେପରି କାର୍ଯ୍ୟ କର, କିନ୍ତୁ ମୁଁ ଯାହା କରିଅଛି ତୁମମାନେ ତାହା କର ବୋଲି ଯୀଶୁ କହିନାହାନ୍ତି। ତାହା କରିବା ଏବଂ ସେପରି କରିବା ମଧ୍ୟରେ ପାର୍ଥକ୍ୟ ରହିଅଛି। ତାହା କରିବା ଏବଂ ସେପରି କରିବା ମଧ୍ୟରେ ନିଶ୍ଚିତ ଭାବରେ ପାର୍ଥକ୍ୟ ରହିଅଛି, ନିଶ୍ଚିତ ଭାବରେ ପାର୍ଥକ୍ୟ ରହିଅଛି। ମୁଁ ତୁମମାନଙ୍କୁ ଗୋଟେ ଆଦର୍ଶ ଦେଖାଉଅଛି। ଗ୍ରୀକ ବାଇବେଲରେ ଏଠାରେ କାଇ ବୋଲିକରି ଲେଖାଯାଇଅଛି, କାଇ ବୋଲି ଲେଖାଯାଇଅଛି, ଅର୍ଥାତ୍ ଲାଇକ୍ ୱାଇଜ, ସେହିପରି, ତାହା ନୁହେଁ, ସେହିପରି। ଏହା ଏକ ବହୁବଚନ ଶବ୍ଦ ଅଟେ। ସେହିପରି କାର୍ଯ୍ୟ ମାନେ ତୁମେ କର ପରସ୍ପର ପ୍ରତି। ସେଇ କାର୍ଯ୍ୟ କରିଦେଇ ଚୁପଚାପ ରହିଯାଅ ନାହିଁ। ଚିନ୍ତା କରୁ, ଚିନ୍ତା କରୁ ସେଇ ମଣ୍ଡଳୀର ବିଷୟ ଆଉ ଅନ୍ୟାନ୍ୟ ମଣ୍ଡଳୀରେ ଏ ପ୍ରକାର କାର୍ଯ୍ୟ ଚାଲିଅଛି। ସେଇଦିନ, ଏଇ ଗୁରୁବାର ଦିନ ପାଳକ ଅନ୍ୟମାନଙ୍କର ପାଦ ଧୋଇଦେବେ, ଗୋଟେ ପାତ୍ରରେ ପାଣି ନେବେ, ପୋଛିଦେବେ। କିଏ ସେ? ଅଭିଷିକ୍ତ ପାଳକ, ଯିଏ ସ୍ୱର୍ଗ ରାଜ୍ୟ ନିମନ୍ତେ ପରିଶ୍ରମ କରନ୍ତି, ପରମେଶ୍ୱରଙ୍କର ବହୁମୂଲ୍ୟ ସୁସମାଚାରକୁ ସେ ପ୍ରଚାର କରନ୍ତି, ପରମେଶ୍ୱରଙ୍କ ଦ୍ଵାରା ମନୋନୀତ ବ୍ୟକ୍ତି, ଦାସ ଅଟନ୍ତି, ସେବକ ଅଟନ୍ତି, ଠିକ ଅଛି, କିନ୍ତୁ କାହାର ସେବକ? ସେ ମଣ୍ଡଳୀର ସେବକ ଅଟନ୍ତି, ସେ ସ୍ୱର୍ଗ ରାଜ୍ୟର ସେବକ ଅଟନ୍ତି। କିନ୍ତୁ ଜଣେ ପାନରେ ବୁଡି ରହିଥିବ, ଗୁଟକାରେ ବୁଡି ରହିଥିବ, ବର୍ଷ ସାରା ଗିର୍ଜା ଯାଉନଥିବ ଏବଂ ଆଁ କରିଦେଲେ ମିଥ୍ୟା କଥା, ମନ୍ଦ ଭାଷା ବାହାରୁଥିବ, କୌଣସି ଖ୍ରୀଷ୍ଟୀୟ ସ୍ୱଭାବ ନଥିବ, କୌଣସି ବିଷୟ ନଥିବ, ତାର ପାଦ ପାଳକ ମହାଶୟ ଧୋଇବେ ଆଉ ସେ ଆରାମରେ ପାଦ ବଢେଇଦବ। ଏହା କି ପ୍ରକାର ପ୍ରଥା ଆସୁଅଛି ମଣ୍ଡଳୀ ମାନଙ୍କ ପ୍ରତି? ଏହା କି ପ୍ରକାର ପ୍ରଥା ଆସୁଅଛି? ସେପରି କର ବୋଲି କୁହାହେଇଛି, ମାନେ ତାହା କର ବୋଲି ଯୀଶୁ କହିନାହାନ୍ତି। ସେଇପରି ପରସ୍ପର ପାଇଁ ତୁମେ କାର୍ଯ୍ୟ କର, ପରସ୍ପର ପ୍ରତି ଯତ୍ନବାନ ହୁଅ, ପରସ୍ପରର ଅପବିତ୍ର ଦୂର କରିବା ନିମନ୍ତେ ତୁମେ ପରସ୍ପର ପାଇଁ କାର୍ଯ୍ୟ କର, ଚିନ୍ତିତ ହୁଅ। ଅର୍ଥାତ୍ ସେହିପରି ଗୋଡ ଧୋଇ ଦିଅ ତାହା ନୁହେଁ, ବରଞ୍ଚ ସେହିପରି ଆପଣାକୁ ନତ କର, ସେହିପରି ପରସ୍ପରର ସେବା କର, ସେହିପରି ପରସ୍ପର ବିଷୟରେ ଚିନ୍ତା କର। 16 ପଦ ଯଦି ଆମେ ଟିକେ ପଢୁ, ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଦାସ ଆପଣା କର୍ତ୍ତା ଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ପ୍ରେରିତ ଆପଣା ପ୍ରେରକ ଠାରୁ ଶ୍ରେଷ୍ଠ ନୁହେଁ, ଶ୍ରେଷ୍ଠ ନୁହେଁ। ଅର୍ଥାତ୍ ତା ତଳକୁ ଯଦି ତୁମମାନେ ଏହି ସବୁ ଜାଣ, ତେବେ ସେହି ପ୍ରକାର କଲେ ତୁମମାନେ ଧନ୍ୟ। ତାହା ସବୁ କଲେ, ମୁଁ ଯାହା କରୁଅଛି ତାହା କଲେ ନୁହେଁ, ସେହି ପ୍ରକାର କାର୍ଯ୍ୟ କଲେ ତୁମମାନେ ଧନ୍ୟ। ସେହି ପ୍ରକାର କାର୍ଯ୍ୟ କଲେ ତୁମମାନେ ଧନ୍ୟ। 14 ପଦ ଯଦି ଆମେ ପଢୁ, ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କର ପାଦ ଧୋଇ ଦେଉଅଛି, ତେବେ ତୁମମାନେ ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। କେବଳ ପାଳକ ନୁହେଁ, ଆଉ ସେ ପାନ ଖାଉଥିବା, ଗୁଟକା ଖାଉଥିବା ବିଶ୍ୱାସୀ ଗୋଡ ବଢେଇ ଦେବ ତାହା ନୁହେଁ, ପରସ୍ପରର ତୁମେ ତାର ପାଦ ଧୋଇବ, ସେ ତୁମର ପାଦ ଧୋଇବ ଯଦି କରୁଅଛନ୍ତି।
ଯଦି ଆକ୍ଷରିକ ଭାବରେ ପାଳନ କରୁଅଛନ୍ତି, ଜଣେ ପାଷ୍ଟର ହିଁ ଧୋଇବେ ଆଉ ବାକି ଲୋକମାନେ ଗୋଡ ଉପରେ ଗୋଡ ଲଦି ଗୋଡ ବଢେଇ ଦେବେ, ଏଇଟା କି ପ୍ରଥା? ଏଇଟା ସେ ପ୍ରଥା ନୁହଁ। ଏ ବାଇବେଲରେ ସେ ପ୍ରକାର ବିଷୟ ଉଲ୍ଲେଖ କରାଯାଇ ନାହିଁ। ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ, ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ, ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। ଏଇଟା ମାନେ ମନେ ରଖିବା ଆବଶ୍ୟକତା ରହିଛି। କେବଳ ପାଳକ ନୁହନ୍ତି, କେବଳ ପାଳକ ନୁହନ୍ତି। କାରଣ କେତେକ ମଣ୍ଡଳୀରେ ବିଶ୍ୱାସୀ ମାନଙ୍କର ପାଦ ପାଳକ ଧୋଇ ଦିଅନ୍ତି। ମୁଁ ତାହା ଭୁଲ ବୋଲି କହିବି ନାହିଁ। ପାଳକଙ୍କର ପକ୍ଷରୁ ପାଳକ ଠିକ ଅଛନ୍ତି, କିନ୍ତୁ ବିଶ୍ୱାସୀ ମାନେ, କାରଣ ପରସ୍ପର ବୋଲି ଲେଖାଯାଇଅଛି। ପରମେଶ୍ୱରଙ୍କ ଦ୍ଵାରା ପବିତ୍ରୀକୃତ ଲୋକ, ପରମେଶ୍ୱରଙ୍କ ଦ୍ଵାରା ମନୋନୀତ ଲୋକ, ସୁସମାଚାର ନିମନ୍ତେ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପରିଶ୍ରମ କରିବା ଲୋକ, ଯାହାଙ୍କର ଗିର୍ଜାରେ କେବେ ଦେଖା ଦର୍ଶନ ନାହିଁ, ଯେ କେବେ ବାଇବେଲ ପଢେ ନାହିଁ, ଯେ ଯାହାଙ୍କ ଖ୍ରୀଷ୍ଟିଆନର ଗୋଟେ ଗୁଣ ମଧ୍ୟ ନାହିଁ, ସେଦିନ ସେ ଆସିଗଲା ଆଉ ପାଳକ ତାଙ୍କର ପାଦ ଧୋଇଦେବେ। ଠିକ ଅଛି, ପାଳକ ତାଙ୍କର କର୍ତ୍ତବ୍ୟ ସେ କରୁଛନ୍ତି, କିନ୍ତୁ ଏ ବିଶ୍ୱାସୀର କର୍ତ୍ତବ୍ୟ କଣ ଅଟେ? କାରଣ ଯୀଶୁ ଯେତେବେଳେ ଗଲେ ପାଦ ଧୋଇବା ନିମନ୍ତେ, ପିତର ତାଙ୍କୁ ମନା କଲେ। ପିତର ତାଙ୍କୁ ମନା କଲେ। ଯୀଶୁ କହିଲେ, ଯଦି ମୁଁ ତୁମର ପାଦ ଧୋଇ ନ ଦିଏ, ତାହେଲେ ତୁମ ସହିତ ମୋର ସମ୍ପର୍କ ନାହିଁ। ତାହେଲେ ପିତର କହୁଛନ୍ତି, ତାହେଲେ ମୋର ସମସ୍ତ ଧୋଇ ଦିଅ। କିନ୍ତୁ ଯୀଶୁ ତାଙ୍କୁ କହିଲେ, କଣ କହିଲେ? ଯିଏ ପରିଷ୍କୃତ ହେଇ ସାରିଅଛି, ଯିଏ ପରିଷ୍କୃତ ହେଇସାରିଅଛି, ତାକୁ ଆଉ ଗାଧେଇବାର ଆବଶ୍ୟକତା ନାହିଁ, ତାର ପାଦ ଧୋଇଦେଲେ ଯଥେଷ୍ଟ। ଏହା ନମ୍ରତାର ପରିଚୟ। ଏତିକି କଲେ ଯଥେଷ୍ଟ, ଏତିକି କଲେ ଯଥେଷ୍ଟ ପରସ୍ପରର। ଆଚ୍ଛା, ଯୀଶୁ କୋଉମାନଙ୍କର ପାଦ ଧୋଇବା ପାଇଁ ଯାଉଛନ୍ତି? ଯିଏ ଗୁଟକା ଖାଉଛି, ପାନ ଖାଉଛି, ଯେ ଅଭଦ୍ର ଭାଷା କଥା ହଉଛି, କିମ୍ବା ଯିଏ ଦୁଇ ନମ୍ବରରେ ଆପଣ ପରିବାର ଚଳଉଛି, ତାଙ୍କର ପାଦ ଧୋଇବା ପାଇଁ ଯାଉଛନ୍ତି ନା ଯୋଉମାନଙ୍କ ବିଷୟରେ ପ୍ରଭୁ ଯୀଶୁ କହିଛନ୍ତି, ତୁମମାନେ ବାକ୍ୟ ସକାଶୁ ପବିତ୍ରୀକୃତ ହୋଇଅଛ, ଯୋଉମାନଙ୍କୁ ସେ ମନୋନୀତ କରିଅଛନ୍ତି, ଯୋଉମାନେ ଆପଣ ସର୍ବସ୍ୱ ପରିତ୍ୟାଗ କରି ତାଙ୍କର ଅନୁଗମନ କରୁଛନ୍ତି, ସେମାନଙ୍କର, ସେମାନେ ଯୋଗ୍ୟ ଅଟନ୍ତି ମଧ୍ୟ, ସେମାନେ ଯୋଗ୍ୟ ଅଟନ୍ତି ମଧ୍ୟ। ତେବେ ଗୋଟେ ଅଭିଷିକ୍ତ ପାଳକଙ୍କୁ ପାଦ ବଢେଇ ଦେବା ପୂର୍ବରୁ ସେ ବିଶ୍ୱାସୀ ନିଜକୁ ନିଜେ ଦେଖିବାର ଆବଶ୍ୟକତା ରହିଅଛି, ମୁଁ ଏଇ କାର୍ଯ୍ୟ ନିମନ୍ତେ ଯୋଗ୍ୟ କି ନା ମୁଁ ଏଥିପାଇଁ ଯୋଗ୍ୟ, ମୁଁ ସେ ପାଳକଙ୍କର ପାଦ ଧୋଇଦେବି। ଏହା ବିବେଚନା କରିବାର ଆବଶ୍ୟକତା ରହିଅଛି। ଯୀଶୁ ଏଇ ଅଂଶରେ, ଏଇ 13 ଅଧ୍ୟାୟରେ ଯୀଶୁ କୌଣସି ମନ୍ଦ ଲୋକମାନଙ୍କର ପାଦ ଧୋଉନାହାନ୍ତି, ବରଂ ଯେଉଁମାନେ ସମର୍ପିତ ପବିତ୍ର ଅନୁଗମନକାରୀ। ଏଇ ପିତର ମାଥିଉ ପୁସ୍ତକ 16 ଅଧ୍ୟାୟ 16 ପଦରେ କହିଥିଲେ, ଆପଣ ଜୀବନ୍ତ ଈଶ୍ୱରଙ୍କର ପୁତ୍ର, ଆଉ ତାଙ୍କଠାରୁ ମୁଁ ପାଦ ଧୋଇ ହେବି, ଏହା କେବେ ବି ନ ହେଉ। ତାପରେ ଯୀଶୁ ତାଙ୍କୁ କହୁଛନ୍ତି, ତାପରେ ଯାଇ ସେ ପାଦ ଦଉଛନ୍ତି। ପରସ୍ପରର କରିବାର ଆବଶ୍ୟକତା ରହିଛି ବୋଲି ପ୍ରଭୁ ଯୀଶୁ କହିଲେ। ପୁଣି 15 ପଦ ଆଉ ଥରେ ଆମେ ପଢିବା। କାରଣ ତୁମମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମମାନେ ମଧ୍ୟ ସେପରି କର। ଏଥି ନିମନ୍ତେ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖେଇଅଛି। ଏଇ କାମ ମୁଁ ଦେଖାଉଅଛି ତାହା ନୁହେଁ, ମୁଁ ଗୋଟେ ଆଦର୍ଶ ଦେଖାଉଅଛି। ଗୋଟେ ଆଦର୍ଶ ମାନେ ଏକ୍ସାମ୍ପଲ। ଇଂଲିଶ ବାଇବଲରେ ଲେଖାଯାଉଛି, "I have given you an example that you should do as I have done to you." ମୁଁ ଗୋଟେ ଆଦର୍ଶ, ଗୋଟେ ଉଦାହରଣ ମୁଁ ତୁମକୁ ଦେଖୁଅଛି, ତୁମମାନେ ମଧ୍ୟ ସେଇ ପ୍ରକାର କର, ତୁମମାନେ ମଧ୍ୟ ସେଇ ପ୍ରକାର କର। ହିନ୍ଦୀରେ ତାକୁ ଲେଖାଯାଉଛି, मैंने एक नमूना दिखा दिया, एक नमूना दिखा दिया। मैंने एक काम दिखाया, तुम वैसा ही करो, ऐसा नहीं कहा है। ଏମିତି କୁହାଯାଏ ନାହିଁ। मैंने एक नमूना, ଏହି ପରି କାର୍ଯ୍ୟ ସବୁ ତୁମେ ପରସ୍ପର ପାଇଁ କରିବାର ଆବଶ୍ୟକତା ରହିଅଛି, ଏଇ କାର୍ଯ୍ୟ କର ବୋଲି ଯୀଶୁ କହୁନାହାନ୍ତି। ତ ଏଇଟା ହିଁ ଆମେ ଆକ୍ଷରିକ ଭାବରେ ପାଳନ କରିଦେବା, ଆଉ ବାକି ସବୁ? ମୋର ପ୍ରିୟ ବନ୍ଧୁଗଣ, ଆଜି ଗୁରୁବାର ଦିନ ଯୀଶୁ ସେ ଜଳପାତ୍ର ନେଇ ଯାଉଅଛନ୍ତି ଶିଷ୍ୟମାନଙ୍କର ପାଦ ଧୋଇବା ନିମନ୍ତେ, ଆଦର୍ଶ ଦେଖେଇବା ପାଇଁ। ଆମମାନଙ୍କର ମଣ୍ଡଳୀ ମଧ୍ୟରେ ମଧ୍ୟ ପରସ୍ପର ପ୍ରତି ଏ ପ୍ରକାର କାର୍ଯ୍ୟ କରିବାର ଆବଶ୍ୟକତା ରହିଅଛି। ପରସ୍ପର ପ୍ରତି, ମୁଁ ପାଦ ଧୋଇବା ବିଷୟରେ କହୁନାହିଁ, ପରସ୍ପର ପ୍ରତି ନମ୍ରତା, ପରସ୍ପରର ମଇଳା ସଫା କରିବା ପାଇଁ, ପରସ୍ପରର ପ୍ରତି, ମାନେ ଆତ୍ମିକ ମଇଳା କଥା କହୁଛି ମୁଁ, ଯୋଉଟା ଆଭ୍ୟନ୍ତରୀଣ ମଇଳା କଥା କହୁଛି ମୁଁ। ପରସ୍ପର ପ୍ରତି ସଚେତନତା, ପରସ୍ପର ପ୍ରତି ଯତ୍ନଶୀଳତା, ଏହା ଏହି ଘଟଣାର ପ୍ରକୃତ ଶିକ୍ଷା ପ୍ରଭୁ ପ୍ରଦାନ କରୁଅଛନ୍ତି। ଆକ୍ଷରିକ ଭାବରେ ଏହି ପ୍ରକାର ପାଳନ କରିଦେବା ନୁହେଁ, ତାହା ଯଥେଷ୍ଟ ନୁହେଁ। ତ ସେଥିପାଇଁ ସତର୍କ ହେବାର ଆବଶ୍ୟକତା ରହିଅଛି। ଉପରି ଉପରି ବାଇବଲ ପଢି ଦେଇକି ତାକୁ ଆମେ ପାଳନ କରିବା ବଦଳରେ ତାକୁ ଆମେ ଡିପଲି ଷ୍ଟଡି କରୁ, ଡିପଲି ଆମେ ତାକୁ ଷ୍ଟଡି କରୁ। ଆଜି ଏଇ ପଦରୁ ଆମମାନଙ୍କୁ, ଏଇ ଘଟଣାରୁ ଆମମାନଙ୍କୁ ଏଇ ଶିକ୍ଷା ମିଳୁଅଛି। ଆଜି ଆମମାନେ ଟାୱାଲ ନେଉ, କିଏ ଯୀଶୁଙ୍କ ହାତରୁ ସେ ଟାୱାଲ ଛଡେଇ ନେବ? କିଏ ଯୀଶୁଙ୍କ ହାତରୁ ଜଳପାତ୍ର ଛଡେଇ ନେବ? ଅନ୍ୟମାନଙ୍କ ନିକଟକୁ ଯିବ। ମୁଁ ଅଛି ପ୍ରଭୁ, ମତେ ପଠାଅ, ମୁଁ ମଧ୍ୟ ସେବା କରିବି। ପ୍ରଭୁଙ୍କ ଲୋକମାନଙ୍କର, ସାଧୁମାନଙ୍କର ସେବା କରିବି। ଯୋଉମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ମନୋନୀତ ହେଇଛନ୍ତି, ସେମାନଙ୍କର ସେବା କରିବି। ମୁଁ ଗୁରୁ ଓ ପ୍ରଭୁ ଏ ତୁମମାନଙ୍କ ପ୍ରତି ଏହା କରୁଅଛି, ସେଥିପାଇଁ ତୁମମାନେ ମଧ୍ୟ ପରସ୍ପର ପ୍ରତି ଏହା କର। କିନ୍ତୁ ଆଜି ତ ଧନ ଗର୍ବ, ପଦବୀ ଗର୍ବ କିମ୍ବା କୌଣସି ପ୍ରକାର ଉପାଧି ଗର୍ବରେ ଆମମାନେ ଫାଟି ପଡୁଅଛୁ। ସେଥିପାଇଁ ଆମମାନେ ଏଇ ପ୍ରକାର କାର୍ଯ୍ୟ କରିବା ପାଇଁ ଯାଉନାହୁଁ ନାହିଁ। ଅଳ୍ପ ସମୟ ପରେ ପ୍ରଭୁ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେବେ। ଏହା କଣ ଏତେ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଥିଲା? ହଁ, ଏଟା ଏତେ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଥିଲା, ଏଟା ଏତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା। ସେଥିପାଇଁ ଏଇ କାର୍ଯ୍ୟ ନିତାନ୍ତ ଆବଶ୍ୟକତା ଥିଲା। କାରଣ ତା ପୂର୍ବରୁ ସେମାନେ ମୁଁ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ ମାନେ ମୁଁ ଶ୍ରେଷ୍ଠ, ସେମାନଙ୍କର ମଧ୍ୟରେ ଅଶାନ୍ତି ଲାଗିଥିଲା। ଆଉ ସେ ଅଶାନ୍ତିକୁ ଦୂର କରିବା ପାଇଁ ପ୍ରଭୁ ଯୀଶୁ ଗୋଟେ ନମୁନା, ଗୋଟେ ଉଦାହରଣ, ଗୋଟେ ଏକ୍ସାମ୍ପଲ ସେ ଦଉଛନ୍ତି। ଏଇଟା କରିବା ପାଇଁ ନୁହେଁ, ଏହିପରି ଆଉ ଅନ୍ୟାନ୍ୟ କାର୍ଯ୍ୟ ସବୁ ମଧ୍ୟ କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଜି ଗୁରୁବାର ଦିନ ପ୍ରଭୁ ଯୀଶୁଙ୍କର ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିର ଦିନ ଅଟେ, ପ୍ରଭୁ ଭୋଜର ପ୍ରତିଷ୍ଠାର ଦିନ ଅଟେ। ଅନେକ ବିଷୟ ସବୁ ରହିଅଛି। ଏ ସମସ୍ତ ବିଷୟରେ ଆମମାନେ ଶିଖିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ତାଙ୍କର ସାନ୍ନିଧ୍ୟ ମଧ୍ୟ ରହିବାରେ ଆମମାନଙ୍କୁ ସାହାଯ୍ୟ ଶକ୍ତି ପ୍ରଦାନ କରନ୍ତୁ। Praise the Lord.